ତ ଆମେ ଏବେ ନା ଘର ଛାଡ଼ି ଦେଇଛୁ ଆଉ ଘର ଛାଡ଼ିକି ଆସିକି ବାହାରେ ହିଁ ରହୁଛୁ। ତ କ'ଣ ପାଇଁ ରହୁଛୁ, ତ ତା ରିଜନ୍ ଆପଣମାନଙ୍କୁ ମୁଁ ନିହାତି କହିବି, କିନ୍ତୁ ଦେଖିଦିଅନ୍ତୁ ପ୍ରଥମେ ଆମ ଘର। ତ ଆମେ ଏଇଠି ଆସିକି ଭଡ଼ାରେ ହିଁ ରହୁଛୁ। ତ ଏଠି ମୋ ହଜବେଣ୍ଡ ବର୍ତ୍ତମାନ କ'ଣ କରୁଛନ୍ତି? ସେ ଶୋଇଛନ୍ତି ଏଇଠି। ତ ପରେ ଆପଣମାନେ ତାଙ୍କୁ ଦେଖିପାରିବେ। କିନ୍ତୁ ଆମେ ଆସିକି 5 ଦିନ ଖଣ୍ଡେ ହେଲାଣି, ତ ତା ଭିତରେ ମୁଁ ଭିଡ଼ିଓ ବନେଇ ନଥିଲି, ତ ସେଥିପାଇଁ ଆପଣମାନଙ୍କୁ ଜଣାଇ ନଥିଲି। ତ ଆମେ ଏବେ ଘର ଛାଡ଼ି ଦେଇଛୁ, ଆସିକି ଭଡ଼ା ଘରେ ହିଁ ରହୁଛୁ। ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ, ଗୁଡ୍ ଆଫ୍ଟରନୁନ୍ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ମୋ କାହ୍ନା ତରଫରୁ। ତ ଆପଣମାନଙ୍କୁ କହିଲି ନା, ଆମେ ଆସିକି ଘର ଛାଡ଼ିକି ହିଁ ବାହାରେ ଭଡ଼ାରେ ଅଛୁ। ତ କାହିଁକି ଆସିକି ଘର ଛାଡ଼ିକି ବାହାରେ ରହୁଛୁ, ତ ତା ରିଜନ୍ ଆପଣମାନଙ୍କୁ ମୁଁ ନିହାତି କହିବି। କିନ୍ତୁ ଯେଉଁଠି ଆସିକି ଆମେମାନେ ଅଛୁ, ତ ସେ ଜାଗାର ଭିଡ଼ିଓଟା ଦେଖିନିଅନ୍ତୁ। ତ ଯେଉଁଠି ଆମେ ଆସିକି ଅଛୁ, ତ ସେ ପରିବେଶଟା ବହୁତ ହିଁ ବଢ଼ିଆ ଲାଗୁଛି। ତ ଆମେ ଆସିଲୁଣି 5 ଦିନ ହେବ, ଆଜିକି ଆସିବାର 4 ଦିନ ହେଲାଣି। ତ ଆମେ 24 ତାରିଖରେ ହିଁ ଆସିଛୁ। ତ ଚାଲନ୍ତୁ ଦେଖିନେବା ସେ ଜାଗାଟା କେମିତି ଲାଗୁଛି। ତ ଆପଣମାନେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ ସେ ଜାଗା ଆପଣମାନଙ୍କୁ କେମିତି ଲାଗିଲା ଆଉ ପସନ୍ଦ ଆସିଲା କି ନାହିଁ। ଆଉ କାହିଁକିନା ଏଇଟା ଏଇ ଜାଗାଟା ଏତେ ସୁନ୍ଦର ଲାଗୁଛି କି ମାନେ ଇଚ୍ଛା ହେଉଛି କି ମାନେ ରହିଯିବା ପାଇଁ। ଯେହେତୁ ଘର ଛୁଆ ସଂସାର ଛାଡ଼ିକି ଆସିଛୁ, ତ ଏଠି ରହିହେବନି। ତ ସେମିତି କିଛି ଜରୁରୀ କାମ ପଡ଼ିଲା ବୋଲି ହିଁ ଆମେ ଘର ଛାଡ଼ିବା ପାଇଁ ବାଧ୍ୟ ହେଲୁ। ଆଉ ଯେହେତୁ ଆସିକି ଏଠି ଅଛୁ, ତ ଏ ପରିବେଶ ବି ବହୁତ ହିଁ ଭଲ ଲାଗୁଛି। ତ ଚାଲନ୍ତୁ ପ୍ରଥମେ ଜାଗା ଗୁଡ଼ାକ ଦେଖିନିଅନ୍ତୁ, ତାପରେ ଆମେ କଥା ହେବା। ତ ମୁଁ ଆପଣମାନଙ୍କୁ କ୍ୟାମେରା ବ୍ୟାକ୍ କରିକି ହିଁ ଦେଖାଉଛି। ତ ଏଇ ରୁମ୍ରେ ହିଁ ଆମେ ଅଛୁ। ତ ଏଇଠି ନା ବହୁତ ହିଁ ଭଡ଼ାଟିଆ ରହୁଛନ୍ତି। ତ ପୁରା ଗୋଟେ କଲୋନୀ ପରିକା ହେଇଛି ଜାଗାଟା, ଆଉ ଏ ଜାଗା ନା ପୁରା ମସ୍ତ ହିଁ ଲାଗୁଛି। ତ ଏଇଟା ହେଉଛି ଚିଲିକା ଏରିଆ ଜାଗା। ତ ଏଇଟା ଗୋଟେ କୂଅ, ଏଇଠି ଗୋଟେ ଢିଙ୍କିଆ ହିଁ ବସିଛି। ଏ ଯିଏ ଘରର ଓନର୍ ଯିଏ, ତ ତାଙ୍କର କୁକୁଡ଼ା ଫୁକୁଡ଼ା ଗୁଡ଼ା ରଖିଛନ୍ତି, ତ ସିଏ ଏମିତି ଭୋବା ଭୋବି ବି କରୁଛନ୍ତି। ତ ଆପଣଙ୍କୁ ଦେଖାଉଛି। ତ ଏଇଟା ନା ଗୋଟେ ପୁରା ବଡ଼ ଏରିଆ, ଆଉ ଏଠି ମାନେ ଯେଉଁ ଗଛ ଆପଣମାନେ ଖୋଜିବେ ପୁରା ପାଇଯିବେ। ତ ପ୍ରତ୍ୟେକ ଗଛ ଏଠି ଯିଏ ଘର ଓନର୍, ତ ସେ ସବୁ ଗଛ ଗୁଡ଼ାକ ଲଗେଇଛନ୍ତି। ତ ଏଇଟା ପୁରା ବଡ଼ ଏରିଆକୁ, ଆଉ ଏଠି ବି ଗୋଟେ ପୋଖରୀ ବି ଅଛି, ତାଙ୍କର ନିଜସ୍ୱ ପୋଖରୀ। ତ ଚାଲନ୍ତୁ ସିଆଡ଼େ ଟିକେ ଯିବା, ବୁଲାବୁଲି କରିକି ଆସିବା। ତ ଯେହେତୁ ଘର ମାନେ ଘରେ ରହିଲେ କ'ଣ ଘର କାମ, ଘର ପରିବାର ଲୋକଙ୍କର କାମ ଆଉ ଛୁଆମାନଙ୍କ କାମରେ ସମୟ ଯାଉଥାଏ। ତ ଏଠି ଜମା ବି ଟାଇମ୍ କଟୁନି, ତ ବିରକ୍ତି ହିଁ ଲାଗୁଛି। ଆଉ ସେଥିପାଇଁ ଭାବିଲି ନାଇଁ, କେତେଦିନ ବ୍ଲଗ୍ ବନେଇନି, ତ ବ୍ଲଗ୍ ବନେଇବି, ଆପଣମାନଙ୍କୁ କିଛି ନୂଆ ଜାଗାର ସନ୍ଦେଶ ଦେବି। ତ ଏଇଟା ହେଲା କଥା। ଆଉ ଆପଣମାନଙ୍କ ସହିତ କଥା ହେଇଗଲେ ନା ବହୁତ ହିଁ ଭଲ ଲାଗେ। ଦେଖନ୍ତୁ, ଏଇଟା ହେଉଛି ଡାଳିମ୍ବ ଗଛ, ଡାଳିମ୍ବ ଗଛ, କଦଳୀ ଗଛ, ନଡ଼ିଆ ଗଛ, ମାନେ ଆମ୍ବ ଗଛ, ତ ପ୍ରତ୍ୟେକଟି ଗଛ ହିଁ ଲାଗିଛି। ଆଉ ଏଇ ଜାଗାଟା ଉପରେ ନା ବୁଲାବୁଲି କଲେ, ତ ଏଇଟା ହେଉଛି ଚିଲିକା ଏରିଆ। କେଉଁ ଗାଁ ଆପଣମାନଙ୍କୁ ମୁଁ ନିହାତି ଜଣେଇବି, ଆଉ କାହିଁକି ଆସିକି ଅଛୁ ତ ସେଇଟା ଆପଣମାନଙ୍କୁ ମଧ୍ୟ କହିବି। କିନ୍ତୁ ଆପଣମାନେ ଦେଖିକି ଟିକେ ଖୁସି ହୁଅନ୍ତୁ। ଫୁଲ ଗଛ ବି ପ୍ରବଳ ଦେଖନ୍ତୁ। ସେ ଯେହେତୁ ଖରା ପଡ଼ିଛି, ତ କ୍ୟାମେରା ସହିତ ଫୁଲ ଗଛଟା କ୍ୟାପଚର୍ କରିପାରୁନି। ତ ସେପଟେ ଫୁଲ ଗଛଟା ବି ଲାଗିଛି। ଆଉ ଏଇଟା ହେଲା ପୋଖରୀଟା। ତ ଏଇଠି ନା ବହୁତ ଲୋକ ବି ଆସିକି ଭଡ଼ା ଅଛନ୍ତି, କିନ୍ତୁ ଏବେ ଯେହେତୁ ଟାଇମ୍ ଦ୍ୱିପହର ଟାଇମ୍ ହେଇଛି, ତ କେହି ଉଠି ନାହାନ୍ତି। ତ ଉଠିଲେ ବି ଆପଣମାନଙ୍କୁ ସେମାନଙ୍କ ସହିତ ମାନେ ପରିଚୟ କରେଇଦେବି। କେତେ ମାନେ କେତେ ବାଟ ରୁମ୍ଠୁ କେତେ ବାଟ ଚାଲି ଚାଲି ଆସିଲେଣି, କିନ୍ତୁ ଜାଗା ଜମା ସରୁନି। ତ ଏତେ ସୁନ୍ଦର ସୁନ୍ଦର ଗଛ ସବୁ ଲାଗିଛି। ଏଇଟା ବୋଧେ ତେଜପତ୍ର ଗଛ। ତ ଦେଖିଦିଅନ୍ତୁ ତା ପତ୍ର ଗୁଡ଼ାକ ପୁରା ତେଜପତ୍ର ପରିକା ହେଇଛି। ଟିକେ ବାସ୍ନା କେମିତି ହେଉଛି ଦେଖିନିଏ। ହଁ, ତେଜପତ୍ର ଗଛ ଭଳିଆ ବାସ୍ନା ହେଉଛି। ଡାଲଚିନି ଗଛ ତ ନୁହେଁ ଏଇଟା, ଏଇଟା ତେଜପତ୍ର ଗଛ। ତ ଏଠି ମାନେ ଯେତେ ପ୍ରକାର ଔଷଧୀୟ ଗଛ ଆଉ ଯେତେ ପ୍ରକାର ଫଳ ଗଛ, ଫୁଲ ଗଛ, ମାନେ ପ୍ରତ୍ୟେକଟି ଗଛ ଏଠି ଲାଗିଛି। ତ ସେପଟେ ହଜବେଣ୍ଡ ଶୋଇଛନ୍ତି, ମୁଁ ଟିକେ ଆଡ଼େ ବୁଲାବୁଲି କରି ଆସିଲି ହେରି। ତ ଯଦି ହେବ ଆମେ ଏବେ ବାହାରି ଯିବୁ ଚିଲିକା ଦେଖିବା ପାଇଁ। ତ ଚିଲିକା ପାଖାପାଖି ଏରିଆରେ ଆମେ ହିଁ ଅଛୁ। ଆଉ ଯଦି ମୁଁ ଯାଏ ଚିଲିକା ବୁଲିବା ପାଇଁ, ତ ନିହାତି ଆପଣମାନଙ୍କୁ ଚିଲିକା କହିଲେ ତ ଅଟୋମେଟିକାଲି ସମସ୍ତେ ବୁଝିଯିବେ। କିନ୍ତୁ ଆମେ ଯେଉଁ କୁହନ୍ତି କାଳିଜାଇ, ତ ତାଙ୍କ ପାଖାପାଖିରେ ଅଛୁ, କିନ୍ତୁ ସେଇଟା ଏଇଠୁ ବୋଧେ ଆହୁରି 30 କିଲୋମିଟର ଅଛି। ତ ସେଠିକି ଯେତେବେଳେ ଯିବୁ ଆମେ, ମୁଁ ତ ନିହାତି ଆପଣଙ୍କୁ ସେ ଭିଡ଼ିଓ ଦେବି ନା। ଆଉ କିନ୍ତୁ ଆମେ ଏବେ ଏଇ ପାଖାପାଖି ଯେଉଁ କୁହନ୍ତି କ'ଣ ମାଛର ଯେଉଁ ପେଣ୍ଠ ଜାଗାଟା, ଯେଉଁଠି ମାଛ ମରାମରି ହୁଏ, ତ ସେଇଠିକି ଆମେ ଯିବୁ ବୋଲି ମୁଁ ଆଜି ହଜବେଣ୍ଡକୁ କହିଛି। ତ ସେ କହିଲେ ରେଡ଼ି ହୁଅ। ମୁଁ କହିଲି ବାହାର ଜାଗା ରେଡ଼ି ହେବାରେ କ'ଣ ଅଛି, ମୁଁ ତ ଏମିତି ହିଁ ପିନ୍ଧିକି ପଳେଇବି। ଆଉ ଏମିତି କେମିତି ଲାଗୁଛି ମୋତେ ନିହାତି କହିବେ। ତ ଯେହେତୁ ଛୁଆମାନଙ୍କୁ ସାଙ୍ଗରେ ଆଣିନୁ ନା, ତ ଏମିତି ପରିସ୍ଥିତିରେ ଆମେ ଘରୁ ବାହାରିକି ଆସିଛୁ, ତ ଛୁଆମାନଙ୍କୁ ଆଣିବା ପାଇଁ ବି ମାନେ ପସିବୁଲ୍ ହେଲାନି। ତ ଛୁଆମାନେ ଯେହେତୁ ତାଙ୍କର ଏବେ ସ୍କୁଲ ଖୋଲିଛି, ତ ତାଙ୍କ ସ୍କୁଲ ଛୁଟି ହେଇନି। ତ ସବୁବେଳେ ସ୍କୁଲ ଛୁଟି ହୁଏ, କିନ୍ତୁ ତାଙ୍କ ସ୍କୁଲ ଛୁଟି ହେଇନି।
ତ ସେମାନେ ସ୍କୁଲ ଯାଉଛନ୍ତି ଆଉ ତାଙ୍କୁ ଘରେ ଛାଡ଼ିକି ଆସିଛି, ସେଇଟା ବି ବଡ଼ ଦୁଃଖର କଥା। କାରଣ ବିବାହିତ ନ ହେବା ପୂର୍ବରୁ ଗୋଟେ କଥା, ବିବାହିତ ହେଲା ପରେ ଆଉ ଗୋଟେ କଥା। ଯେତେବେଳେ ଛୁଆ ପିଲା ହୋଇଯାଏ, ତ ସେତେବେଳେ ଗୋଟେ ମା ମନର କଥା ତ ଆପଣ ନିହାତି ବୁଝିପାରୁଥିବେ। ତ ଚାଲନ୍ତୁ, ଏବେ ଯିବା। ରୁହ, ମୁଁ ସେ ଗଛରୁ ପତ୍ର ଦୁଇଟା ତୋଳିକିଣେ ଆଉ ହଜବେଣ୍ଡକୁ ଦେଖିବି ସେଇଟା କେଉଁ ପତ୍ର, ତାଙ୍କୁ ପଚାରିବି। ଭାଇ, ମୁଁ ଛିଣ୍ଡଉଛି ନା ଘର ଓନର ଯଦି ପାଟି କରିବି, କାହିଁକି ପତ୍ର ଛିଣ୍ଡେଇଲେ ବୋଲି। ଗୋଟେ ପତ୍ର ଛିଣ୍ଡେଇକି ନେବି। ଏଇଟା ହିଁ ଆଣିଲେ। ଏଇଟା କ'ଣ ଏରିଆରୁ ସେ ଜାଣିପାରିବେନି। ଗୋଟେ ହଁ ପାକ ପତ୍ରଟା ନେବା। ତ ଏଇଟା ହିଁ ଆଣିଲି। ତାଙ୍କୁ ପଚାରିବି ଏଇଟା କେଉଁ ପତ୍ର। ତ ଆମେ ଏଇଠି କିଛି ଦିନ ରହିବୁ। ତ ଯେତିକି ଦିନ ବି ରହିବି, ଭାବିଛି ଆପଣମାନଙ୍କ ସହିତ କଥା ବି ହେବି, ଆପଣଙ୍କୁ ଭିଡ଼ିଓ ବି ଦେବି। କାହିଁକିନା ଏ ଜାଗାଟା ପୁରା ମସ୍ତ ହିଁ ଲାଗୁଛି। ତ ତା ଭିତରେ ଟିକେ ଦୁଃଖ ରହୁଛି। ତ ଦୁଃଖ କାହିଁକି ରହୁଛି, ତ ସେ ଜିନିଷ ବି ଆପଣମାନଙ୍କୁ ନିହାତି ଜଣେଇବି। ଆଉ ଯେହେତୁ ଘର ଛାଡ଼ିକି, ପରିବାରକୁ ଛାଡ଼ିକି ଆମେ ଆସିକି ଏଠି ଅଛୁ, ତ କେବେ ହେଲେ ଖୁସିରେ ଆସିନଥିବୁ ଆମେ। କାହିଁକିନା ଆମର ଏଇଟା ଖୁସିରେ ବୁଲିବାର ବୟସ ନୁହଁ। ଯଦି ବି ଆମେ ଖୁସିରେ ବୁଲିବାକୁ ଚାହିଁବୁ, ତ ପରିବାର ସହିତ ହିଁ ବୁଲିବୁ। ଏକା କେବେ ବି ଆମେ ଘର ଛାଡ଼ିକି, ଦୁଇ ଜଣ ବାପା ମା ପିଲାଙ୍କୁ ଛାଡ଼ିକି ଆସିପାରିବୁ ନାହିଁ। ତ ଏଇଟା ଆପଣମାନଙ୍କୁ ବି ମୁଁ କହୁଛି। କିନ୍ତୁ ଚାଲନ୍ତୁ, ଏବେ ଘରକୁ ଯିବା। ତ ମୁଁ ଏବେ ପୁରା ରୁମ୍ ପାଖାପାଖି ହେଇଗଲିଣି। କିନ୍ତୁ ଏଇ ଜାଗାଟା ପୁରା ଫ୍ୟାମିଲି ଚଳିବା ପାଇଁ ପୁରା ବେଷ୍ଟ। ସବୁ ଜିନିଷ ଆଭେଲେବୁଲ୍ ଅଛି। ପାଖରେ ବି ମାର୍କେଟଟା ବି ପାଖରେ ହିଁ ଅଛି। ଉଠିନା, ଉଠୁନ, ଦେଖିଲ ଏଇଟା କେଉଁ ପତ୍ର? ଆଇ, ତମେ ଚିହ୍ନିଥିଲ ତ? ମୁଁ ଆପଣଙ୍କୁ କହିକି ଆସିଥିଲି ନା, ତାଙ୍କୁ ନେଇକି ହଜବେଣ୍ଡକୁ ଦେଖେଇବି, ତ ସିଏ ଜାଣିପାରୁଛନ୍ତି ନା ନାହିଁ। ସିଏ କିନ୍ତୁ ଚିହ୍ନିଥିଲେ ଏଇଟା ତେଜପତ୍ର ଗଛ ବୋଲି। ଗୋଟେ ସ୍ମେଲ୍ ବି ହେଉଛି।
ଗୋଟେ ଅଭିଜ୍ଞତା ଅଛି ତ।
ନା, ମୋର ଟିକେ ଅଭିଜ୍ଞତା ଅଛି। ତ ବୁଲାବୁଲି କରିବା ପାଇଁ ଯିବା ପାଇଁ ବାହାରିକି ରେଡ଼ି ହେଇଗଲୁ। ତ ଏବେ କୁହ, ଘରୁ ଆସିକି ବାହାରେ ରହି କେମିତି ଲାଗୁଛି? ତ 13 ବର୍ଷ ପରେ ଘରୁ ଆମେ ବାହାରିକି ଆସିକି ଏକାଠି ଭଡ଼ାରେ ରହିଲୁ। ତ ଏମିତି ହିଁ କଥା। ସବୁ ଉଡ଼ି ଯାଉଛି ପବନରେ। କୋଉଠିକି ଯିବୁ ଆମକୁ ଜଣା ନାହିଁ ନା, ଆମେ ଏ ଏରିଆ ଲୋକ ନୁହଁ।
ସୋରଣ।
ତ ସୋରଣ, ସେଇଠୁ ପେଣ୍ଠ ଅଛି।
ସୋରଣ ଗୋଟେ ପେଣ୍ଠ, ସେଠିକି ଆମେ ଯାଉଛୁ ବୁଲିକି ଆସିଲେ। କେମିତି କ'ଣ ହାଲଚାଲ ଆଉ ଆମର ଦେଖେଇବୁ ସେ ଏରିଆର।
ମୁଁ ହେଇଗଲି, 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 ହେଇଗଲି ଆଜିଠୁ ତୋର। ଚାଲ, ଟିକେ ବୁଲାବୁଲି କରିକି ଆସିବା ଭାରି ତାପରେ।
ନାଇଁ।
ତମେ ଡୋର ଲକ୍ କରିକି ଆଁ? ନା, ଆମ ସେଇଠି ସନ୍ଧ୍ୟା ତ ହେଇଯିବାର ଆସିକି ଆଉ ଏକାଳେ ଆଣିକି ଆସିବ। ହଁ, ସେଠି ତମ ପକେଟରେ ଆଣିଥା। ଆଉ ପାଣି ନେବା କି ପିଇବା ପାଇଁ? ଶୋଷ ଟିକେ ପାଣି ନେବା କି?
ଆଣିବା ଦରକାର ନାହିଁ। ଲୁଣି ପାଣି।
ମୁଁ ବି କିଛି ବ୍ୟାଗ୍ ଫ୍ୟାଗ୍ ଯେଉଁ ଭ୍ୟାନି ଫ୍ୟାନି କିଛି ଆଣିନି, କାରଣ ଆମେ ଏମିତି ପରିସ୍ଥିତିରେ ହିଁ ଘରୁ ବାହାରିକି ଆସିଛୁ। ତାପରେ ବୁଲାବୁଲି କରିବା ପାଇଁ ଯାଉଛୁ। ତ ଆପଣମାନେ କ'ଣ କ'ଣ ଭାବୁଥିବେ।
ହେଲମେଟ୍।
ହଁ, ହେଲମେଟ୍ ବି ଆଣ। ତ ଏଇଟା ଆମେ ବର୍ତ୍ତମାନ ଆମର ନ୍ୟୁ ଘର ହେଇଯାଇଛି।
ହେଲମେଟ୍ ନେବା ନା?
ଆଣ, ଏଇଟା ଦରକାର ଥିବ।